ଦୁର୍ଗାପୂଜା କିଭଳି ଭାବରେ ସୁରକ୍ଷିତ ହୋଇପାରିବ, ଲୋକମାନେ କିଭଳି ଭାବରେ ସୁରକ୍ଷିତ ଦର୍ଶନ କରିବେ, କୌଣସି ପ୍ରକାର ଅପରାଧ କାର୍ଯ୍ୟକଳାପ ନ ହେବ, ସେ ନେଇ ପୂଜା ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖୁଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି। ସାର୍, ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେଣି, କେମିତି ଦେଖୁଛନ୍ତି ସେମାନଙ୍କର ଆରେଞ୍ଜମେଣ୍ଟ କେମିତି ରହିଛି ଆଉ ସୁରକ୍ଷା ଦୃଷ୍ଟିରୁ ସେମାନେ କିଭଳି ଭାବରେ ସବୁ ପ୍ରିକସନ୍ ନେଉଛନ୍ତି?
ଦେଖନ୍ତୁ, ଯେହେତୁ ବହୁତ ଦିନ ପରେ ପୁରା ଖୋଲା ଆକାରରେ ଦୁର୍ଗା ପୂଜା ହେଉଛି ଆଉ ଭୁବନେଶ୍ୱରରେ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ, ବଡ଼ ବଡ଼ ମଣ୍ଡପ ହୁଏ, ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସନ୍ତି। ସେଥିପାଇଁ ଆମ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ବି ରହୁଛି। ଚ୍ୟାଲେଞ୍ଜେସ୍ ଭିତରେ ଗୋଟେ ମେଜର ଚ୍ୟାଲେଞ୍ଜ ରହୁଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଲୋକ ଯେଉଁମାନେ ଆସିବେ ସେମାନେ ଆରାମସେ ପହଞ୍ଚି ପାରିବେ, ଦର୍ଶନ କରିପାରିବେ, ସେଇଟା ଗୋଟେ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ତାକୁ ହିଁ ଦେଖିବା ପାଇଁ और ଯେଉଁ ମଣ୍ଡପ ଯେଉଁଠିକି ବେଶୀ ଫୁଟଫଲ୍ ହେବ, ଯେଉଁଠି ଲୋକ ଅଧିକ ଆସିବେ, ସେମାନେ କ'ଣ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ସିକ୍ୟୁରିଟି ଦୃଷ୍ଟିରୁ କେଉଁଠି କେଉଁଠି ବ୍ୟାରିକେଡ଼ିଂ ଦେବାର ଅଛି ଆଉ କ'ଣ କ'ଣ ବ୍ୟବସ୍ଥା ପାର୍କିଂ ଜାଗାରେ କରିବାର ଅଛି, ସେସବୁ ଦେଖିବା ପାଇଁ ସବୁ ଆମ ତରଫରୁ ସ୍ପଟ୍ ଭିଜିଟ୍ କରାଯାଉଛି। ଆଉ ରେଗୁଲାରଲି ଯେତେ ବି ପୂଜା ମଣ୍ଡପ ଅଛି ଆମେ ବୁଲିକି ଦେଖୁଛୁ ଆଉ କନସର୍ଣ୍ଣ ACP और IIC ଆଉ ପୂଜା କମିଟିର ଲୋକ ସମସ୍ତେ ରହୁଛନ୍ତି ଆଉ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ଟ୍ରାଫିକ୍ ଡାଇଭର୍ଜନ କେମିତି କରାଯିବ, ପାର୍କିଂ କେମିତି କରାଯିବ, ସେମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାର ଅଛି, ଏସବୁ ଡିସ୍କସନ୍ କରାଯାଉଛି।
ଦେଖିବେ, ଭୁବନେଶ୍ୱରରେ ପ୍ରାୟ ଅନେକ ଜାଗାରେ ପୂଜା ହେଉଛି, କିନ୍ତୁ ପ୍ରମୁଖ ପୂଜା ମଣ୍ଡପ ଯଦି କଥା କହିପାରିବା, ବରମୁଣ୍ଡା କୁହନ୍ତୁ, ନୟାପଲ୍ଲୀ, ରସୁଲଗଡ଼, ଝାରପଡ଼ା, ଏଗୁଡ଼ାକରେ ମାନେ ପ୍ରବଳ ମାତ୍ରାରେ ଭିଡ଼। ଷ୍ଟେସନ ବଜାର ସବୁ ପ୍ରାୟ ପୂଜା ମଣ୍ଡପ ଆପଣ ବୁଲିଲେଣି, ସେମାନେ କ'ଣ ସବୁ ମେଜର ସିକ୍ୟୁରିଟି ମେଜର ନେଇଛନ୍ତି?
ସମସ୍ତଙ୍କୁ ଏକ ତ କୁହାଯାଇଛି କି ସମସ୍ତେ ଯେହେତୁ ବହୁତ ଭିଡ଼ ହେବ CCTV camera ବ୍ୟବହାର କରିବେ, because ଏ ଭିଡ଼ର ଲାଭ ନେଉଛନ୍ତି କେତେଟା ଚୋର ରହୁଛନ୍ତି ଆଉ ସେମାନେ ଏ ଭିଡ଼ରେ ଆସିକି ଲୋକଙ୍କର ପର୍ସ, ମୋବାଇଲ ସବୁ ଚୋରି କରିକି ନେଉଛନ୍ତି। ଏଇଟା CCTV ୱାଚ୍ରେ ଆମେ ଯଦି ରଖିବୁ, ଲାଇଭ୍ CCTVରେ ଆମେ ଭଲରେ ୟାକୁ ଦେଖିପାରିବୁ। ତାପରେ ଭିଡ଼ ସମୟରେ ଷ୍ଟାମ୍ପିଡ଼ ଆଉ ଲୋକଙ୍କୁ କିଛି କ୍ଷତି ହେବାର ବି ଭୟ ରହୁଛି, ତ ସେମାନଙ୍କର ଏକ୍ଜିଟ୍ ପ୍ଲାନ୍ କ'ଣ କରିଛନ୍ତି, କେମିତି କେତେଟା ଗେଟ୍ କରିଛନ୍ତି ମଣ୍ଡପ ଭିତରେ, ସେଇଟା ସବୁ ଆମେ ଏନସିଓର କରୁଛୁ। ଆଉ ପାର୍କିଂ ସେ କାହାକୁ ଅସୁବିଧା ହେବନି ତା ଉପରେ ବି ଧ୍ୟାନ ଦିଆଯାଉଛି।
NH ଉପରେ ପ୍ରାୟ ବଡ଼ ବଡ଼ ତିନିଟା ପୂଜା ମଣ୍ଡପ, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼। ରସୁଲଗଡ଼ ମଧ୍ୟ ଯାଇଥିଲେ, ଟିକେ ଦେଖିବେ ସେଇଟା ଗୋଟେ ଓଭରବ୍ରିଜ୍ ରହୁଛି ତଳେ, ଯେହେତୁ କାହିଁକିନା ଲୋକମାନେ ଓଭରଭ୍ୟୁ ଦେଖିବା ପାଇଁ ଓଭରବ୍ରିଜ୍ରେ ଭିଡ଼ ଜମାନ୍ତି, ତ ଟ୍ରାଫିକ୍ ଦୃଷ୍ଟିରୁ କେମିତି ସେଟାକୁ ଆଉ ସ୍ପେଶାଲ ଫୋକସ୍ ଦିଆଯିବ କି?
ଯେତେ ବି ଆପଣ କହିଲେ ସବୁ ମଣ୍ଡପ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆମେ କରୁଛୁ और ଟ୍ରାଫିକ୍ ଷ୍ଟାଫ୍ ଦିଆଯାଉଛି। ଓଭରବ୍ରିଜ୍ ଉପରେ ବି ଆମର ଲୋକ ରହୁଛନ୍ତି ଯେଉଁମାନେ ଏନସିଓର କରୁଛନ୍ତି କି ସେଠି ଲୋକ ରହିକି ମାନେ ଯେଉଁ ଦେଖିବେ ନାହିଁ, ଯାହାକୁ ଦର୍ଶନ କରିବାର ଅଛି ଆସିକି ଷ୍ଟାଣ୍ଡରେ ଗାଡ଼ି ପାର୍କ କରିକି ଦର୍ଶନ କରିବେ। और ତଳେ ବି ଆମର ଭଲେଣ୍ଟିୟର୍ସ ବି ରହୁଛନ୍ତି। ପ୍ରାୟ ପୂଜା କମିଟିଜ୍ ଯେଉଁ ଅଛନ୍ତି 100ରୁ 150, 200 ଭଲେଣ୍ଟିୟର୍ସ ଆମକୁ ଦିଅନ୍ତୁ, ଯେଉଁମାନେ କି ବହୁତ ସାହାଯ୍ୟ କରୁଛନ୍ତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ୟା ଅନ୍ୟ ଲୋକଙ୍କୁ ହେଲ୍ପ କରିବା ପାଇଁ।
ସାର୍, 2 ବର୍ଷ ପରେ ଯେହେତୁ ପୂଜା ହେଉଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଭିଡ଼ ସମାଗମ ହେବ, ତ ଲୋକମାନଙ୍କୁ କ'ଣ ଅପିଲ କରିବେ କିଭଳି ଭାବରେ ଭିଡ଼କୁ ଆଭଏଡ଼ କରିବା ପାଇଁ?
ଲୋକଙ୍କୁ ମୁଁ କହିବି କି ଆପଣମାନେ ଯେହେତୁ ଲୋକ କ'ଣ କରନ୍ତି କି ସମସ୍ତେ ଅଷ୍ଟମୀ ନବମୀ ଦିନ ହିଁ ପ୍ରାୟ ପ୍ରିଫର୍ କରନ୍ତି, ସେଥିପାଇଁ 2-3 ଦିନ ବେଶୀ ଭିଡ଼ ରହୁଛି। ଆଉ ସମସ୍ତଙ୍କୁ କହିବି କି ଆପଣ ଯଦି ମାନେ ଆଗରୁ ଆସିକି ଦର୍ଶନ କରିପାରିବେ और ଫୋର୍ ହ୍ୱିଲର୍ ଟିକେ ଆଭଏଡ଼ କରିବା କଥା, ଯେହେତୁ କଞ୍ଜେସନ୍ ରହୁଛି और ପ୍ରାୟ ପୂଜା ମଣ୍ଡପ ପାଖରେ ଗାଡ଼ି ପାର୍କିଂର ଏତେ ସୁବିଧା ରହୁନି, ତ ଫୋର୍ ହ୍ୱିଲର୍କୁ ଆଭଏଡ଼ କରିବା କଥା, ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା କଥା। ଏସବୁ ଷ୍ଟେପ୍ସ ନେଲେ और ଯେଉଁଠି ବି ଯଦି କିଛି କଞ୍ଜେସନ୍ ହେଉଛି ଲୋକ ଟିକେ ପେସେନ୍ସ ରଖିଲେ, ଆଉ ପ୍ରାୟ ଲୋକ କ'ଣ କରୁଛନ୍ତି କି ରଙ୍ଗ ସାଇଡ଼୍ରେ ବି ଗାଡ଼ି ନେଇକି ପଳେଇ ଆସୁଛନ୍ତି, ତା ପାଇଁ ବହୁତ କଞ୍ଜେସନ୍ ହେଉଛି। ସେସବୁ ନା କଲେ, ଟ୍ରାଫିକ୍ ନିୟମ ପାଳନ କଲେ ଆରାମସେ ସମସ୍ତେ ଦର୍ଶନ କରିପାରିବେ।
ପୂଜା ପାଇଁ କିଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ ବା ଭିଡ଼ ପାଇଁ ସ୍ପେଶାଲ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ କି?
ଦେଖନ୍ତୁ, ସବୁ ଯେତେ ବି ଆମର ପୂଜା ମଣ୍ଡପ ଅଛି ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଗୋଟେ କରାଯାଉଛି और ମଣ୍ଡପ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ବିଭିନ୍ନ ଜାଗାରେ ଆମର ଆମେ ଏଡ୍ ପୋଷ୍ଟ ଓପନ୍ କରୁଛୁ ଆଉ ଇମର୍ସନ୍ ପ୍ରୋସେସନ୍ ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବ। ଆଉ ଇଜିଏଷ୍ଟ ନମ୍ବର ଅଛି 112, ସମସ୍ତେ ଡାଇଲ୍ କରନ୍ତୁ। ସେଇ ନମ୍ବର ସମସ୍ତଙ୍କୁ ରଖିବା କଥା, ଯେଉଁଠି କିଛି ଅସୁବିଧା ହେଲେ 112ରେ ଡାଇଲ୍ କଲେ ଇମିଡ଼ିଏଟଲି ହେଲ୍ପ ପହଞ୍ଚିବ।
ପୂଜା ଚାନ୍ଦାରେ ଦାଦାବଟି ମାଗନ୍ତି ବିଭିନ୍ନ ପୂଜା କମିଟି, ସେ ଉପରେ କ'ଣ କିଛି ଦାଦାବଟିକୁ ନା ତ କାର୍ଯ୍ୟକ୍ରମ ଚାଲିଛି?
ସମସ୍ତଙ୍କୁ ବାରମ୍ବାର କୁହାହେଇଛି और କେତେ ଲୋକ ଆମକୁ ଖବର ମଧ୍ୟ ଦେଉଛନ୍ତି। 7077798111 ଏ ନମ୍ବର ଆମର ଅଛି, 7077798111। ସେ ନମ୍ବରରେ ମୁଁ ପ୍ରାୟ ମେସେଜ ପାଉଛି ରେଗୁଲାରଲି, ମୁଁ ସେମାନଙ୍କ ସାଙ୍ଗରେ କଥା ବି ହେଉଛି। और ଯେତେ ବି ଜାଗାରେ ଆମକୁ କମ୍ପ୍ଲେଣ୍ଟ ଆସିଛି, ଆମେ ଇମିଡ଼ିଏଟଲି ତା ଉପରେ ପଦକ୍ଷେପ ନେଇଛୁ। ସମସ୍ତଙ୍କୁ କୁହାଯାଇଛି, ପ୍ରାୟ ସମସ୍ତେ ପାଳନ ମଧ୍ୟ କରୁଛନ୍ତି। ଇଏ ଯେଉଁ ଚନ୍ଦା କାହାକୁ ବି ଫୋର୍ସଫୁଲି ନେବା କଥା ନାହିଁ।
ଲାଷ୍ଟ ପ୍ରଶ୍ନ, କ୍ରାଇମ୍ କ୍ରିମିନାଲଙ୍କୁ ଧରିବା ପାଇଁ ଗୋଟେ ଜୋରଦାର ଅପରେସନ୍ ଚାଲିଛି ପୂଜାକୁ ନଜର ରଖି, ତ କେମିତି ଚାଲିଛି ଆଉ ବଦମାସ ଯେଉଁ ଅଛନ୍ତି ବା ସେମାନେ କେମିତି କେତେ ନିୟନ୍ତ୍ରଣ ହେଲେଣି?
ସବୁ ଜାଗାରେ ଆମର ଟିମ୍ସ ୱାଚ୍ ରଖିଛନ୍ତି ପ୍ରପର୍ଟି ଅଫେଣ୍ଡର୍ସ ଉପରେ और ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି ସେମାନଙ୍କ ଉପରେ ଆମେ ଧ୍ୟାନ ଦେଉଛୁ। ସେମାନଙ୍କର ମୁଭମେଣ୍ଟ କ'ଣ ଅଛି, ସେମାନଙ୍କୁ ହାଜରା ଦେବାକୁ କୁହାଯାଉଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ଅଣ୍ଡର ୱାଚ୍ ରଖାଯାଉଛି। और ଆମର ଟିମ୍ସ ଯେଉଁ ଅଛନ୍ତି, POPD team 60 ଆଉ ଅନ୍ୟ ଫୋର୍ସ ଦେଇକି IIC and ACP ସମସ୍ତେ ଯେତେ ବି ଏରିଆଜ ଅଛି ସବୁ ଜାଗାରେ ଫୁଟ୍ ପେଟ୍ରୋଲିଂ କରୁଛନ୍ତି। ଯେଉଁ ଯେଉଁ ଭଲନରେବଲ୍ ଏରିଆ ଅଛି ସବୁ ଜାଗାରେ ଫୁଟ୍ ପେଟ୍ରୋଲିଂ କରାଯାଉଛି। ବାହାର କ୍ରିମିନାଲ୍ସ ଉପରେ ୱାଚ୍ ରଖିବାକୁ ଯେତେ ହୋଟେଲ୍ସ ଅଛି, ଅନ୍ୟ ପବ୍ଲିକ୍ ପ୍ଲେସେସ୍ ଅଛି, ସେଠି ଆମେ ଏନ୍ସିଓର କରୁଛୁ କି ବାହାରରୁ କୌଣସି ଲୋକ ବି ଆସିକି ରହିବ ନାହିଁ।
ଗୋଟେ ପଟେ ନିଶା କାରବାର, ଅପରାଧ ଓ ଅପରାଧିକ କାର୍ଯ୍ୟକ୍ରମ ବିରୋଧରେ ପୋଲିସ କଠୋର ଆଭିମୁଖ୍ୟ ହେଉଥିବା ବେଳେ ଅନ୍ୟପଟେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ଷ୍ଟେପ୍ ନେଉଛନ୍ତି ତାହା ଉପରେ ମଧ୍ୟ ନଜର ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।